ଏଛେନ୍ ତକ ଯାହା ବି ଏଇଟା ଆନ୍ଦୋଳନ ଚାଲିଛି, ଆପଣ ସନ୍ତୁଷ୍ଟ ଅଛନ୍ କି?
ନାଇଁ ନ, ମୁଇଁ ଯେନ୍ ଆନ୍ଦୋଳନରେ ବସିଛେଁ, ମୁଇଁ ଏଥି ସନ୍ତୁଷ୍ଟ ନାଇଁ। ଯଦି ସେମାନେ ଡ୍ୟୁଟି କରୁଛନ୍, ମୋର ପହଲା ଦାବି ହଉଛେ ତାକୁ ଡିସମିସ୍ କର, ତାଙ୍କର କାମ ନ ପହଲା କାମ ନ ବହର ତାହାରୁ ତାକୁ ଫେର ତାଙ୍କର କାମ ନ ଡିସମିସ୍ କର, ତାକୁ ଫାଶୀ ହଉ, ତାକୁ କାମ ନ ନିକଲେ ଫାଶୀ ହଉ, ଆଉ ତାକୁ କାମ ନ ଚାପଡ଼ା ପୁରା ପୁରି ଡିସମିସ୍ ହଉ। ମୁଇଁ ହେଥିଲାଗି ନିଆଁ ମୋର ବର ଲାଗି ନେବା ଲାଗି ବସିଛେଁ, ଆଉ ମତେ ନ୍ୟାୟ ମିଲୁ। ମୁଇଁ ନ୍ୟାୟ ନେବା ଲାଗି ବସିଛେଁ, ମତେ ନ୍ୟାୟ ମିଲୁ। ମୋର ପହଲା ଦାବି ହଉଛେ ତାକୁ ଡିସମିସ୍ କରୁ କାମ ନ, ତାକୁ ଫାଶୀ ହଉ।
ବର୍ତ୍ତମାନ ଏତ୍କି ଦିନ ହେଲାନ, ପ୍ରଶାସନ ତରଫରୁ ଆପଣଙ୍କର ଘରକେ କିଏ କିଏ ଯାଇଥିଲେ କେଁ?
କେହେ ନାଇଁ ଯିବାର ତାଲି। ଆମର ଘରକେ ଖାଲି ସହାନୁଭୂତି ଦେବାର ଲାଗି ଯାଉଛନ୍ କି କେନ୍ତା ଅଛ, ଖାଲି କେନ୍ତା ଅଛ ବୋଲି ପଚରେଇ ଯାଉଛନ୍, କିଏ କିଛି ନାଇଁ କରବାର। ହେଥିଲାଗି ଆଜି 14-15 ଦିନ ହେଇଗଲାନ, ଆଜି ଆମେ ରୋଡକେ ଆସିକରି ବସିଛୁଁ ଯେ କି ମୋର ବରକେ ନ୍ୟାୟ ନି ମିଲେ। ମୋର ଦୁଇ ଦୁଇଟା ଛୁଆ ଅଛନ୍, ଆମେ ଗୁଲଗୁଲା ଯାଉଛୁ, ମୋର ପରିବାର ସମସ୍ତଙ୍କୁ କିଏ ପୋଷବ? ଆମେ ଏତ୍କି ଦିନ ଏନ୍ତେ ଘରେ ରହିଗଲୁନ, କିଏ ଆମର ଘରକେ ଆସିକି ସାହାଯ୍ୟ ବି ନାଇଁ କରବାର। କାଁ କରି ମୋର ବରକେ 2 ବଜେ ଆନିକରି ବିନା ସଜା ବିନା ୱାରେଣ୍ଟ ଆସିକି ପିଟି ପିଟି ମାରି ଦେଇଛନ୍ 2 ବଜେ। ପୁଲିସ ମାନଙ୍କୁ ପୁରା ଡିସମିସ୍ କରୁନ୍, ପୁରା ତାକୁ ପୁରା ସଜା ମିଲୁ, ତାକୁ ଫାଶୀ ଅର୍ଡର ହଉ। ମୁଇଁ ସିବିଆଇ ଯାଞ୍ଚ ସେଥିଲାଗି ମାଗୁଛି କି ମୋର ବରକେ ନ୍ୟାୟ ମିଲୁ।
ସିବିଆଇ ଅଭିଯୋଗ କରିଛନ୍ କେଁ?
କରିଛୁ, ସିବିଆଇ ଯାଞ୍ଚ ବି କରବାର ଲାଗି ଆମେ ଫେର ସଦନ କରିଛୁ। ସମସ୍ତଙ୍କୁ ଆମେ କହୁଛୁ, ରିପୋର୍ଟର ମାନଙ୍କୁ ଯେତେବେଳେ ଆସୁଛନ୍ ସେତେବେଳେ କହୁଛୁ କି ଆମେ ସିବିଆଇ ଯାଞ୍ଚ ମାଗୁଛୁ, ସିବିଆଇ ଯାଞ୍ଚ। ଆମର আর କିଛି ଅନୁରୋଧ ନାଇଁ କି ସିବିଆଇ ଯାଞ୍ଚ ଖାଲି ହଉ। ଆମେ ତମକୁ ଏତିକି ଅନୁରୋଧ କରୁଛୁ କି ସିବିଆଇ ଯାଞ୍ଚ ହଉ। ମୁଇଁ ଏଥିଲାଗି ବସିଛେ, ମୋର ବର ନ୍ୟାୟ ପାଇବା ଲାଗି ରୋଡରେ ଆସିକରି ବସିଛେ।
ଆପଣଙ୍କର ଚାକିରି ଲାଗି ଯେନ୍ କଥା ଉଠିଥିଲା, ଚାକିରି ବିଷୟରେ କିଛି କିଛି ଆପଣଙ୍କର ସୂଚନା ଆଇଛେ?
ନାଇଁ ଆସି। ଆମର ଘରକେ ଚାକିରି ବିଷୟରେ କିଛି ସୂଚନା ନାଇଁ ଆସି। ଆଉ ମତେ କିଛି ଚାକିରି, ମତେ ମୋର ଛୁଆମାନଙ୍କର ଭବିଷ୍ୟତ ମତେ କିଛି ନାଇଁ, ମତେ ନ୍ୟାୟ ମିଲୁ ଖାଲି। ମୁଇଁ ସେଥିଲାଗି ଆଇছি, ମତେ ନ୍ୟାୟ ମିଲବାର ଲାଗି ଆଇଛେ। ମୁଇଁ ସେଥିଲାଗି ବାହାରେ ବସିଛେ ଯେ କି ମୋର କଥା ଶୁନିକରି ବାହାରୁ ଆଉ ମୋର ଦୁଃଖ ଶୁନୁନ୍। ଆଉ ମୁଇଁ ବି ଗୋଟେ କାର ଜିଏ, ସେ ବି ଗୋଟେ କାର ପୁଅ, ତାମାନେ ମୋର କଥାକେ ଶୁନୁନ୍ ଆଉ ମୋର ବରକେ ନ୍ୟାୟ ମିଲୁ। ମତେ ନୌକରି ଦରକାର ନାଇଁ କି ଚାକିରି ଦରକାର, ତାଙ୍କର ପଇସା ବି ଦରକାର ନାଇଁ। ସେ ମତେ ଖାଲି ସେ ସାଥୀ ପୁଲିସ କେ ତାକୁ ପୁରାପୁରି ଡିସମିସ୍ କରୁ, ତାକୁ ଫାଶୀ ଅର୍ଡର ହଉ। ମୁଇଁ ଏତ୍କି ଅନୁରୋଧ କରୁଛେ ତମକେ ଯେ କି ଏତ୍କି ଖାଲି ମୋର ତମର ଶୁଭ।
ଜଣେ ଭାଇ କହୁଥିଲେ ଏସ୍ଆଇ ଯେନ୍ ଆମର ପୀତାମ୍ବର ବେହେରା ସିଭିଲ ଡ୍ରେସରେ ସେ ଡ୍ୟୁଟି କରୁଛନ୍, ସେଟା ଶୁଣିକରି ଆପଣଙ୍କୁ କେନ୍ତା ଲାଗଲା?
ମତେ ବହୁତ ରିସ୍ମି ଲାଗୁଛେ ଯେ କି ସରକାର ଆମର ଲାଗି। ମୁଇଁ ଆଜି 14-15 ଦିନ ହେଲାନ ମୁଇଁ କାନ୍ଦୁଛେ କି କହୁଛେ କି ମୋର ବରକେ ନ୍ୟାୟ ମିଲୁ। ଆଜ ତକ କାଣା କରୁଛନ୍ ବେଲେ ସମସ୍ତେ ଖାବାର ଚେଷ୍ଟା କରୁଛନ୍। ଆମର ଜୀବନ ଏତେ ଶସ୍ତା ଯେ କି ସେମାନେ ଗଲତି କରି ବି ସେମାନେ ଡ୍ୟୁଟି କରୁଛନ୍। ଆମେ କାଁ ଗଲତି କରୁଥିଲୁ ଯେ 2 ବଜେ ଆନିକରି ମୋର ବରକେ ପିଟି ପିଟି ମାରି ଦେଇଛନ୍? ଆମର ଆଡ଼େ ସରକାର ଉଠି ନାଇଁ ପାରବାର କାଁ? ଭୟରା ହେଇଗଲେ ନା, ଶୁନି ନାଇଁ ପାରବାର କାଁ ଯେ କି ତାକୁ ଫେର ବି ଡ୍ୟୁଟିରେ ରଖିଛନ୍ ଆଉ ଆମକେ ଏତ୍କି ଗୁଲଗୁଲାରେ ଦେଖୁଛନ୍? ତାମାନେ କାଁ ଥିଲେ କି ସରକାର ହେଇଛନ୍ ଆମର ଲାଗି? ତାକୁ ବି ଡିସମିସ୍ କରୁ, ତାକୁ ବି ଫାଶୀ ଅର୍ଡର ହଉ। ମୋର ବରକେ ଯେନ୍ତା ମାରିଛନ୍ ତାପନେ ବି ହେନ୍ତା ମରୁନ୍। ସାଥୀ ପୁଲିସ କେ ମୁଇଁ ଏତେ ଅନୁରୋଧ କରୁଛେ କି ତାକୁ ଡିସମିସ୍ କରୁ, ତାକୁ ଫାଶୀ ଅର୍ଡର ହଉ। ଆଉ ମୁଇଁ ତମକୁ।